ସ୍ୱାଗତମ ପିଲାମାନେ, ଆମେ ଆଜି ବୈଦେଶିକସ୍ୟ ସ୍ଥାନମ୍ ଏ ବିଷୟଟିକୁ ପଢ଼ିବା। ମୁଁ ପ୍ରଥମେ ପଢ଼ୁଛି, ତୁମେମାନେ ଲକ୍ଷ୍ୟ କର। ଏକଦା ସ୍ୱାମୀ ବିବେକାନନ୍ଦः କୁତ୍ରଚିତ୍ ଭାଷମାଣः ଆସୀत्। ଭାଷଣେ ସः ବଦନ୍ ଆସୀत्, ଅସ୍ମାଭିः ସର୍ବଦା ଭାରତୀୟ ବସ୍ତ୍ରାଣି ପରିଧେୟାନି। ଏବଂ ପ୍ରକାରେଣ ସः ଭାରତୀୟବେଶସ୍ୟ ଉପରି ଅଧିକम् ଆଗ୍ରହं ଦର୍ଶୟତି ସ୍ମ। ତସ୍ୟ ବେଶः କଷାୟः ଏବ ଆସୀत्, ପରନ୍ତୁ ତସ୍ୟ ପାଦରକ୍ଷା ବୈଦେଶିକୀ ଆସୀत्। ଏକଦା ଆଙ୍ଗ୍ଲୋ ମହିଳା ତାम् ଅପଶ୍ୟत्। ତ୍ୱରିତम् ଉତ୍ଥାୟ ଅବଦत्, ସ୍ୱାମିପାଦः, ଭବାନ୍ ଭାରତୀୟବସ୍ତ୍ରବିଷये ଏତାବନ୍ତम् ଆଗ୍ରହं ଦର୍ଶୟତି, ପରନ୍ତୁ ଭବତଃ ପାଦରକ୍ଷା ବୈଦେଶିକୀ ଅସ୍ତି। ବିବେକାନନ୍ଦः ଏତत् ଶ୍ରୁତ୍वा ସ୍ମିତम् ଅହସत्। ପୁନଃ ସାମାନ୍ୟ ଭୁକ୍ତ୍वा ସः ଅବଦत्, ଅହं ତୁ କେବଲम् ଏତत् ବୋଧୟିତୁम् ଇଚ୍ଛାମି ୟତ୍ ଅସ୍ମାକं ଦୃଷ୍ଟୌ ବୈଦେଶିକସ୍ୟ ସ୍ଥାनं କୁତ୍ର ଅସ୍ତି ଇତି। ଏତत् ଶ୍ରୁତ୍वा ଆଙ୍ଗ୍ଲୋ ମହିଳା ନିରୁତ୍ତରା ଅଭବत्। ଏବଂ ପ୍ରକାରେଣ ଏତାବତ୍ୟା ସହଜତୟା କିୟत् ଗମ୍ଭୀରम् ଉତ୍ତରम् ଅୟଚ୍ଛତ୍ ସ୍ୱାମୀ ବିବେକାନନ୍ଦः। ପିଲାମାନେ, ମୁଁ ଏହାର ଅର୍ଥ କହୁଛି, ତୁମେମାନେ ଟିକେ ଲକ୍ଷ୍ୟ ରଖିବ। ଏକଦା ଥରେ, ସ୍ୱାମୀ ବିବେକାନନ୍ଦः କୁତ୍ରଚିତ୍ ଭାଷମାଣः ଆସୀत्। ଥରେ ବିବେକାନନ୍ଦ ଗୋଟେ ଭାଷଣ ଦେଉଥିଲେ। ଭାଷଣେ ସହ ବଦନ୍ ଆସୀତ୍, ଭାଷଣରେ ସେ କହୁଥିଲେ, ଅସ୍ମାଭିଃ ସର୍ବଦା ଭାରତୀୟ ବସ୍ତ୍ରାଣି ପରିଧେୟାନି, ଆମେ ସବୁବେଳେ ଭାରତୀୟ ବସ୍ତ୍ର ପିନ୍ଧିବା ଉଚିତ। ଏବଂ ପ୍ରକାରେଣ ସହ ଭାରତୀୟ ବେଶସ୍ୟ ଉପରି ଅଧିକମ୍ ଆଗ୍ରହं ଦର୍ଶୟତି ସ୍ମ। ଏହିଭଳି ପ୍ରକାରରେ ସେ ଭାରତୀୟ ବେଶ ଉପରେ ଅଧିକ ଆଗ୍ରହ ଦେଖାଉଥିଲେ। ତସ୍ୟ ବେଶଃ କଷାୟଃ ଏବ ଆସୀତ୍, ତାଙ୍କ ବସ୍ତ୍ର କିନ୍ତୁ କଷାୟ ବର୍ଣ୍ଣ। ପିଲାମାନେ ଦେଖିବ ଏଠି ଚିତ୍ରରେ ବିବେକାନନ୍ଦ କେଉଁଭଳି ଭାବରେ ବସ୍ତ୍ର ପିନ୍ଧିଛନ୍ତି, କଷାୟ ରଙ୍ଗର। ପରନ୍ତୁ ତସ୍ୟ ପାଦରକ୍ଷା ବୈଦେଶିକୀ ଆସୀତ୍, କିନ୍ତୁ ତାଙ୍କ ପାଦରକ୍ଷା ଅର୍ଥାତ୍ ଯେଉଁ ଜୋତା ସେଟା ବୈଦେଶିକ ବିଦେଶୀ ଥିଲା। ଏକା ଆଙ୍ଗ୍ଲୋ ମହିଳା ତାମ୍ ଅପଶ୍ୟତ୍, ଜଣେ ଆଙ୍ଗ୍ଲୋ ଅର୍ଥାତ୍ ବ୍ରିଟିଶ ଦେଶର ମହିଳା ଜଣେ ତାଙ୍କୁ ଦେଖିଲେ, ବିଦେଶୀ ମହିଳା ଜଣେ। ତ୍ୱରିତମ୍ ହଠାତ୍, ଉତ୍ଥାୟ ଅବଦତ୍ ଉଠି କହିଲେ, ସ୍ୱାମୀପାଦଃ, ସ୍ୱାମୀ ସମ୍ବୋଧନରେ ଏଠି ହେଇଛି, ଭବାନ ଆପଣ ଭାରତୀୟ ବସ୍ତ୍ର ବିଷୟରେ ବର୍ତ୍ତମାନ ପର୍ଯ୍ୟନ୍ତ ଆଗ୍ରହ ଦେଖେଇଲେ, କିନ୍ତୁ ଭବତଃ ପାଦରକ୍ଷା ବୈଦେଶିକୀ ଆସୀତ୍, କିନ୍ତୁ ଆପଣଙ୍କର ପାଦରକ୍ଷା ବିଦେଶୀ ଥିଲା। ବିବେକାନନ୍ଦ ଏତତ୍ ଶ୍ରୁତ୍वा ସ୍ମିତମ୍ ଅହସତ୍, ବିବେକାନନ୍ଦ ଏହାକୁ ଦେଖି ଟିକେ ସ୍ମିତ ହସ କଲେ, ଅର୍ଥାତ୍ ଅଳ୍ପ ହସିଲେ। ପୁନଃ ସାମାନ୍ୟ ଭୁକ୍ତ୍वा ସହ ଅବଦତ୍, ଟିକିଏ ରହି ସେ କହିଲେ, ଅହಂ ତୁ କେବଲମ୍ ଏତତ୍ ବୋଧୟିତୁମ୍ ଇଚ୍ଛାମି, ମୁଁ ତ କେବଳ ଏହା ବୁଝାଇବା ପାଇଁ ଚାହୁଁଛି, ୟତ୍ ଅସ୍ମାକं ଦୃଷ୍ଟୌ ବୈଦେଶିକସ୍ୟ ସ୍ଥାनं କୁତ୍ର ଅସ୍ତି, ଆମମାନଙ୍କ ଦୃଷ୍ଟିରେ ବିଦେଶୀମାନଙ୍କର ସ୍ଥାନ କେଉଁଠାରେ ଅବସ୍ଥିତ। ଏତତ୍ ଶ୍ରୁତ୍वा ଆଙ୍ଗ୍ଲୋ ମହିଳା ନିରୁତ୍ତର ଅଭବତ୍, ଏହା ଶୁଣି ଆଙ୍ଗ୍ଲୋ ମହିଳା ଜଣକ ଉତ୍ତରହୀନ ହୋଇଗଲେ, ତାଙ୍କ ପାଖରେ ଆଉ କିଛି ଉତ୍ତର ନଥିଲା। ଏବଂ ପ୍ରକାରେଣ ଏତାବତ୍ୟା ସହଜତୟା କିୟତ୍ ଗମ୍ଭୀରମ୍ ଉତ୍ତରମ୍ ଅୟଚ୍ଛତ୍ ସ୍ୱାମୀ ବିବେକାନନ୍ଦः। ଏହିଭଳି ପ୍ରକାରରେ ଏତେବେଳ ପର୍ଯ୍ୟନ୍ତ ସହଜ ଭାବରେ କେଉଁଭଳି ଗମ୍ଭୀର ଭାବରେ ସେ ଉତ୍ତର ଦେଲେ ତାକୁ ଦେଖିକି ରହିଗଲେ। ପିଲାମାନେ, ଏହି ବିଷୟର ଅଭ୍ୟାସଟି କରି ମୋ ହ୍ୱାଟ୍ସଆପ୍ ନମ୍ବର 8093668706 ଏହି ନମ୍ବରରେ ପଠାଇବ। ଧନ୍ୟବାଦ।